ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଆଜିର ଅପଡ଼େଟ୍ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ। ତ ଯେଉଁ ଗତକାଲି ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା 2023 ଏବଂ 2024 ବର୍ଷ ପାଇଁ ବଜେଟ୍ର ଆଗତ କରାଯାଇଛି। ତ ଏଇ ବଜେଟ୍ରେ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। ତ ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଉଛି କ'ଣ ରହିଛି ଅପଡ଼େଟ୍। ତ ଯାହାକି ଗତକାଲି ବଜେଟ୍ରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି କି ଏବର୍ଷ ପ୍ରତ୍ୟେକ ପରିବାରଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପ୍ରତ୍ୟେକ ପରିବାରକୁ ମିଳିବ ଘର। ତ ସେ ବିଷୟରେ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ତ ଆପଣମାନେ ଦେଖୁଥିବେ, ଯାହାକି କେନ୍ଦ୍ର ସରକାରଙ୍କ ଘୋଷଣା ଅଛି ବଜେଟ୍ 2023ରେ PM ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା, ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇବେ ସରକାର। ତ ଏହା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି କି ଏ ବର୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ନିହାତି ଘର ମିଳିବ। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ବତେଇଥିଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଆପଣ ଲିଷ୍ଟ ଚେକ୍ କରିବେ। ଯଦି ସେ ଭିଡ଼ିଓ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଚ୍ୟାନେଲରେ ଯାଇ ଦେଖନ୍ତୁ ବା ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ ନା, ପ୍ରତି ପରିବାରଙ୍କୁ ବାସଗୃହ ଯୋଗାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତ ଯେଉଁ ଶୁଣାଯାଉଥିଲା କେତେ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏ ବର୍ଷ ମିଳିବା ପାଇଁ ଯାଉଛି, ମୁଁ କହି ରଖିବି, ଯେଉଁ ସମତଳ ଭୂମି ପାଇଁ 1,20,000 ଟଙ୍କା, ଯାହାକି ପୂର୍ବ ଭଳି ତାହା ସମାନ ରହିଛି। ଏବଂ ଯଦି ଆମେ ପାହାଡ଼ିଆ ଅଞ୍ଚଳ କଥା ଦେଖିବା, ତ ପାହାଡ଼ିଆ ଅଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ପ୍ରଦାନ କରାଯିବ। ଏକଥା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଛଡ଼ା କ'ଣ ରହିଛି ସରକାରଙ୍କ ପଦକ୍ଷେପ ଦେଖନ୍ତୁ ନା, ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି ପ୍ରତି ଲୋକଙ୍କୁ ନିଜର ଘର ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିତ ବଜେଟ୍ ରାଶିକୁ ପୂର୍ବ ଅପେକ୍ଷା 66%। ତ ଆପଣମାନେ ଦେଖିପାରୁଥିବେ କେଉଁ ଯେଉଁ ପୂର୍ବ ବର୍ଷ ଠାରୁ ଏ ବର୍ଷ ବଜେଟ୍ରେ 66% ବୃଦ୍ଧି କରାଯାଇଛି, ଯାହାକି ପାଖାପାଖି 79,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଚିତ ହିତାଧିକାରୀଙ୍କୁ ମିଳିବ ଘର। ଯେଉଁ ଲିଷ୍ଟ ଆପଣମାନେ ଆପଣମାନଙ୍କ ପଞ୍ଚାୟତରେ କିମ୍ବା ୱେବସାଇଟ୍ ମାଧ୍ୟମରେ ପାଇଥିଲେ, ସେ ଲିଷ୍ଟର ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା କେଉଁମାନଙ୍କୁ ଘର ମିଳିବ, ତା ନେଇ ଏକ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏହାଛଡ଼ା ଆମେ ଯଦି ଦେଖିବା, ବଜେଟ୍ 2023ରେ ଉଭୟ କୃଷି ବା ମଧ୍ୟବିତ୍ତ ପରିବାର ପାଇଁ ବହୁତ ଭଲ ଅପଡ଼େଟ୍ ରହିଛି ବା ବହୁତ ଭଲ ଖୁସିର ଖବର ରହିଛି, କାରଣ ଏ ବର୍ଷ ବଜେଟ୍ରେ ପ୍ରାୟତଃ ମଧ୍ୟବିତ୍ତ ପରିବାରମାନଙ୍କୁ ଆଖି ଆଗରେ ରଖି ସରକାର ବଜେଟ୍ ଆଣିଛନ୍ତି। ତ ଏହା ଅଛି ସରକାରଙ୍କ ପ୍ରତିଶ୍ରୁତି। ଦେଖାଯାଉ ଭବିଷ୍ୟତରେ କ'ଣ ଏହା କେତେ ଦୂର କାମ କରିପାରୁଛି। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏଛଡ଼ା ଶେଷରେ ଆପଣମାନଙ୍କୁ ମୋର କହିବି ଯେ ଯଦି ଆପଣମାନଙ୍କୁ 2023 ବଜେଟ୍ ଭଲ ଲାଗିଛି ବା 2023 ବଜେଟ୍ରେ କ'ଣ ସବୁ ନୂଆ ଅପଡ଼େଟ୍ ହେବାର ଥିଲା ବା ଆପଣମାନେ ଆଶା କରିଥିଲେ, ତାହା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଧନ୍ୟବାଦ।